ମୁଁ ଯିବି ଟିକେ। ଏଇଟା କଣ?
ବାଦାମ।
ଏ
କାଚା।
ଫୁଲବାଣୀ ଯିବା। ଓକେ। ବାବୁନା ରେଡି ହେଇଗଲା। ଏବେ ମାମା ରେଡି ହବ।
ତମେ କଣ କରୁଛ?
ରେଡି ହଉଛି।
ରେଡି ହଉଛ ଗେଲୁ ଘରକୁ ଯିବା ପାଇଁ? ଗେଲୁ ଘର।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପାଗୁଳ ବ୍ୟସ୍ତ ହେଲାଣି, ତ ଆମେ ବାଟରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେନି, ପ୍ଲିଜ୍ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା। ତ ସେମାନେ କାରରେ ଯାଇଛନ୍ତି। କିଏ ଆଗେ ପହଞ୍ଚିବ ବାଟରେ? ଆମର ବେଶୀ ବାଟ ନା ତାଙ୍କର ବେଶୀ ବାଟ? ସେ ଟାଉନ ବାଟେ।
ସିଧା ଇଆଡ଼ୁ ଗଲେ ରଣପୁର, ସିଆଡ଼ୁ ଗଲେ
ଏଟା କି ନଈ? ଖରସ୍ରୋତା, ଖରସ୍ରୋଆ।
ରାସ୍ତା ଅଛି।
ପଡୁଛନ୍ତି ପୁରା ଫୋପାଡୁଛନ୍ତି। ପ୍ଲିଜ କହୁନ ଟିକେ ଦେବେ, କହୁନ ଦିନ ଦେବେ କଣ?
ରାସ୍ତା କର ସେଥିପାଇଁ ଆଣି ଭାଇ ବାଦାମ ବିକିବ ନା ଆଜ୍ଞା?
ଦେଖିଲ ନା, ଏଇଟା କଣ? ଏଇଟା କଣ ଦେଖିଲେ? ଏଇଟା କଣ? ଏଇଟା ବଳଦ। ହଁ। ହଁ, ହାଇ କରିଦେଲ, କରିଦେଲ। କଣ ହେଇଛି ମୋ ପୁଅର? ଇଆଡ଼େ ନା। ତ ଆମେ ଆସିକି ଏବେ ରାସ୍ତାରେ ଅଛୁ। ବାବୁନା ବାବା ଯାଇଛନ୍ତି ବାଦାମ ଆଣିବାକୁ ନା? ନେଇ ଆସୁନା, ମୁଁ ଯିବି ଟିକେ। ଆଜ୍ଞା। ତ ଆମେ ଯାଉଛୁ ବରୀ। ବରୀରେ ଅଛନ୍ତି ଅଷ୍ଟଶମ୍ଭୁଙ୍କ ମନ୍ଦିର ଆଉ ବରୀର ପୁରା ଫେମସ୍ ସାଇ ମନ୍ଦିର। ଆମେ ସେଠିକି ଯାଉଛୁ। ତ ଘରେ ଅନ୍ୟ ସମସ୍ତେ କାରରେ ଯାଇଛନ୍ତି, କାରଣ କାର ଜାଗା ହବନି, ତ ଆମେ ବାଇକ୍ରେ ଯାଉଛୁ। ତ ବାଟରେ ଏଇଠି ବାଦାମ ଗଛ ଦେଖିଲୁ, ତ ଚାଲନ୍ତୁ ଦିଟା ବାଦାମ ଆଣିବା।
ଆମର ଆଗରୁ ଚାଷ ହୁଏ। ଘଣ୍ଟା କୁଣ୍ଟାଲ ପଳାଏ 5 କୁଇଣ୍ଟାଲ।
ପୁଅ, ଏଇଟା କଣ?
ଅଛି।
ତ ବାଦାମ ଆମେ ନେଇ ଆସିଲୁ। ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ। ଏଇଠି ଛିଡ଼େଇବା, ଏଇଠି ଛିଡ଼େଇବା। ନାଇଁ, ଆମେ ଏଇଠି ବସିକି ଟିକେ ଛିଡ଼େଇ ପାରିବା ନା, ସେଇ କଥା କହୁଛି। ଇଆଡ଼େ ଟୋଟାଲ ସବୁ ବାଦାମ ଚାଷ ହୁଏ ନା?
ଥାଉ ବାବା, ଥାଉ।
ଥିବ କାଇଁ ପଇସା ଦେଇ କାଇଁ ଫେର ରଖିଦବା।
ଏଇଟା କଣ ବାବାଙ୍କୁ ପଚାର, ସେଟା କଣ?
Gas pipe.
ତ ଇଆଡ଼େ ତ ସବୁଆଡ଼େ ବାଦାମ ଚାଷ।
କେଜି 15 ଟଙ୍କା। ଓଜନ ପକେଇ ଆମେ ତମ ପାଖରୁ ଆସିକି ନମୁ, ତମେ ଯାହା କରିବ, ଆମର ଦୁଇଟା ନବାକୁ ଇଚ୍ଛା।
ପାଖରୁ ଆସିଲେ ବି ଓଜନଟା ହବନି ନା?
ଆଁ ନା, ଆମେ କଣ ମନା କରୁଛୁ?
ନାଇଁ, ଓଜନ କର।
ଏଇ ଦୋନା ବଡ଼ଟା ପାଞ୍ଚ।
ସେଗୁଡ଼ା ସବୁ
ବାବୁନା, ଏଇଟା କଣ?
ତରଭୁଜ।
ତରଭୁଜ କିଏ ଖାଇବ?
ୱା!
ଘରଟି ସେଇଠି ରାତିରେ ରହୁଛନ୍ତି।
ଚାଷୀ ଯୋଉ ପରିଶ୍ରମ କରିକି କରୁଛି, ସିଏ ଠକାନ୍ତିନି କାହାକୁ। ବେପାରୀ ହେଇଛନ୍ତି, ଠକେଇଦେବେ, ସିଏ ଠକେଇବେନି କାହାକୁ।
ରୁହନି ରୁହନି ରୁହନି।
ଆଜି ଖାଇବ ଏ ତରଭୁଜ କିନେ ବେପାରୀ ମାନଙ୍କ
ଠିଆ ଠିଆ ଠିଆ।
ଅଛି
ପାଖରୁ ନିହାତି 120 ଟଙ୍କା ଭଳିଆ।
150 ଟଙ୍କା, 150 ଟଙ୍କା ବେପାର ନେଇଥାନ୍ତେ। ସେ 100 ବି ମୁଁ ଯେତିକି ଛାଡ଼ିଲି ସେତିକି ସେ ଛାଡ଼ିଲି।
ନା, ଆମ ସେପଟେ
ସେ କିଣି ତମକୁ ପଇସା ଦେଇ ସାରିଲା ପରେ ରେଟ୍ କହୁଛନ୍ତି।
ନା, 18 ଟଙ୍କା 20 ଟଙ୍କା, 18 ଟଙ୍କା ହିସାବରେ ହେଲେ ବି 120 ଟଙ୍କା ହବ।
No, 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 no.
6 କିଲୋ ହେଲାଣି ଆଉ।
ନେବେ ଫେର କାଲି ବିକିଲେ କଣ ଆମେ ବିଞ୍ଝାରପୁର ମାର୍କେଟ।
ସେ ଫାଇଦା କର।
ହଁ, ବାଦାମ ହେଲା, ତରଭୁଜ ହେଲା, ଏଇଠି ଘରକୁ ପଳେଇବା। ଏପଟରେ ଆସିଲୁ ବୋଲି ସିନା ନୂଆ ନୂଆ ଜାଗା ଦେଖିଲୁ।
ବାଦାମ ଛିଣ୍ଡିବା ଅଭ୍ୟାସ ଅଛି।
ଅଭ୍ୟାସ ଅଛି, ଛିଡା।
ଏ ଛିଣ୍ଡଉଛି, ସେ ଛିଡ଼େନେ ଶୀଘ୍ର ହବ, ନହେଲେ ଶୀଘ୍ର ଅବସ୍ଥା। ତୁ କରୁଛୁ?
ରାସ୍ତାରେ କଣ କରୁଛ?
ଭିଡିଓ ହେଇଛି।
ବାଦାମ ଛଡଉଛୁ।
ହଁ,
ସେଇ ପଚାରୁଛି ସେ ରାସ୍ତାରେ କଣ କରୁଛୁ।
ଏଇ ବାବୁନା ଖାଇବ ବୋଲି ଏତିକି କଷ୍ଟ କରୁଛୁ। ମାମା, ଟିକେ ହ୍ୱାଇଟ୍ ହ୍ୱାଇଟ୍ ବାଦାମ କରିଦଉନା। ବାବା କଣ କରୁଛନ୍ତି?
ବାବା, ତମେ କଣ କରୁଛ?
ବାଦାମ ଛଡଉଛି।
ବାଦାମ।
ସତରେ ଏ ଧୂଳି ଉଡୁଛି।
ବାଦାମ।
ହଁ।
କଞ୍ଚା ବାଦାମ।
ଏ
କାଚା ବାଦାମ।
ସେ କଞ୍ଚା ବାଦାମ ଗଛ କୁଆଡ଼େ ଗଲା? ତରଭୁଜ, ତେରଭୁଜ।
ଦେଖିବା, ତୁ ଚଲେଇ ହେଲା।
ଏଇ ବାଟରେ ପଳେଇ ରାସ୍ତା।
ପଚାର ନା।
ହଁ, ଏଇ ବାଟରେ
ନାଇଁ ନାଇଁ, ପଚାରି ଦିଅ।
ପଳେଇ ନା, ସେ ଗାଡ଼ି ଜଣ ପଳେଇଥାନ୍ତେ।
ନାଇଁ ନାଇଁ, ଆମେ ଚାଲିକି ପଳେଇବୁ। ବାବୁନା, ଦେଖୁଛୁ?
ଗେଲୁ ଘରକୁ।
ଏ ଖାଇଯିବ।
ଯାଉନା, ତମେ ଚାଲ।
ଭାଙ୍ଗିଯିବ।
ଧନ ରହିଥା, ଧନ ରହିଥା। ଏ ପ୍ରଭୁ, ବହୁତ ଡର ଲାଗିଲା। ଡରରେ ମୋ ଗୋଡ ଥରୁଛି।
ଗୋଡ଼ ଥରୁଛି।
ଆଉ ଥରିବନି କଣ ହବ?
ମୋ ଗୋଡ଼ ଥରୁନି ତ, ମୁଁ ଡରୁନି ତ।
ଥରିବନି, ତମେ ଦିନେ ମତେ ଆଣିବନି ଏମିତି ରାସ୍ତାରେ। ସିଏ
ପାଣି ଆଜିକାଲି ସେ ପାଣି ଅଛି ନା, ଶୁଖିଲା ହବ, ମେସିନ୍ ଲାଗି ହଉଛି, ଫୁଲ ପଡ଼ିବ।
ବିଲରେ ପଡୁଛି। ମୋ ବଞ୍ଚିଥିଲେ ଆଉ ସେପଟେ ଆସିବି। ଠାକୁରଙ୍କ କତିକି ପହଞ୍ଚିନୁ, ଦିଟା ନଈ ପାର କଲେଣି। ଏ ପୋଲଟା ବର୍ଷେ ହେଲା ହଉଛି, ବର୍ଷେ ହେଲା ଆସିଥିଲି ନା। ତ ଆମେ ଆସି ଅଷ୍ଟଶମ୍ଭୁଙ୍କ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା।
ଆସ ଆସ ଆସୁନ, ଠାକୁର ଦର୍ଶନ କର।
ଏଇ, ସେ ଗଲେ କୁଆଡେ? ଏଇ, ଆସିଲ ନା?
କିଏ ଅଛି ବା ଭିତରେ? ହଁ।
ନାରିକେଳ ଜଳ ସମର୍ପୟାମି। ନମସ୍କରୋମି ନମୋ ନାରାୟଣ।
सर्वार्थ साधिके।
ସମସ୍ତେ ପଳେଇଲେଣି କି? ହେଲେ କ'ଣ ଗାଡ଼ି ଏମିତି ଆବାଜ ହେଲା? ନଉନା, ଚନ୍ଦନ ଦେଲେ ବା।
ଜୋତା ପିନ୍ଧି ପଇସା ଦବ, ଚାଲ ଶୀଘ୍ର ପିନ୍ଧ ଜୋତା ତୋର କିଣା।
ମାମା ଯାଉଛି।
ସେ ଗୋଡ଼।
ମୋ ପଇସା ନେଇଗଲୁ କି? କେତେ ସୁନ୍ଦର ହେଇଛି। ଏଇଠିକି ଆସିଥିଲେ ନା କେବେ କହିଲୁ? ଓହୋ ପ୍ରଭୁ, କଣ କରିବି? ହଁ, କରିଦଉଛି।
ରଜନା କି ସମୟ ସେ ଲିଭିଯିବ, ତମେ ଲଗେଇଦେବେ।
ତ ଭିତରକୁ ଆମର ମୋବାଇଲ ଆଲାଉ ନାହିଁ, କ'ଣ କରିବା? ଆଉ ଫାଙ୍କା ଅଛି ଆଉ ଦର୍ଶନ ଆମର ସରିଗଲା। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ଠାକୁରଙ୍କୁ ଆମେ ଦେଖେଇ ପାରିଲୁନି। ତ ଚାଲନ୍ତୁ ଯିବା। ଆଉ ପିଉନା, ତମେ ପିଉନା। ତମେ ଖାଲି ବ୍ୟାଗଟା ପରିବା ପାଇଁ ମିଛରେ କହିକି ଆଣିଛ, ଜାଣିଲ? ଏଇ ବାଦାମ ପାଇଁ ବ୍ୟାଗ ଧରି ବୁଲୁଛ ଖାଲି। ରାସ୍ତା ସାରା ଖାଲି ବାଦାମ ଖୋଜି ଖୋଜି ଆସୁଛି, କଞ୍ଚା ବାଦାମ, ଶୁଖିଲା ବାଦାମ।
ତ ଆମେ ଏବେ ଖାଇବା ପାଇଁ ଚାଲିଲୁ। ତ ସମସ୍ତେ ଯାଇକି ଖାଇଲେଣି।
ବାଦାମ ସିଝା ହେଇଗଲା। ଆଁ, କିଏ ଖାଇବ? ତ ଘରେ ଆସିକି ପହଞ୍ଚିକି ବାଦାମ ସିଝା ହେଇଛି, ତ ସମସ୍ତେ ବାଦାମ ଖାଇବେ ଏବେ। ତ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.